ଇଣ୍ଡୋନେସିଆରେ ମୋଦି ଜିନପିଙ୍ଗ ଭେଟଘାଟ। ଜି-20 ସମ୍ମିଳନୀ ଅବସରରେ ପରସ୍ପରକୁ ସାକ୍ଷାତ କରିଛନ୍ତି ଦୁଇ ନେତା। ଦୁହିଁଙ୍କ ମଧ୍ୟରେ ଅନୌପଚାରିକ ସାକ୍ଷାତ ହୋଇଛି। ଡିନର ବେଳେ ମୋଦିଙ୍କ ସହ ମିଶିବାକୁ ତାଙ୍କ ପାଖକୁ ଜିନପିଙ୍ଗ ଆସୁଥିବା ଦେଖିବାକୁ ମିଳିଛି। ପରସ୍ପର ସହ ଉଭୟ ମୋଦି ଜିନପିଙ୍ଗ ହାତ ମିଳାଇଛନ୍ତି। ଦୁଇ ନେତାଙ୍କୁ ବେଶ ଖୁସି ମିଜାଜରେ ଥିବା ମଧ୍ୟ ଦେଖିବାକୁ ମିଳିଛି। ସାକ୍ଷାତ ବେଳେ ଉଭୟ ରଙ୍ଗୀନ ପୋଷାକ ମଧ୍ୟ ପିନ୍ଧିଥିଲେ। ଏହା ଏକ ଔପଚାରିକ ସାକ୍ଷାତ ହୋଇନଥିଲେ ମଧ୍ୟ ନିଶ୍ଚୟ ଖୁବ୍ ଗୁରୁତ୍ୱ ରଖୁଛି, କାରଣ 3 ବର୍ଷ ପରେ ମୋଦି ଜିନପିଙ୍ଗ ପରସ୍ପରକୁ ଭେଟୁଛନ୍ତି। ଗଲୱାନ ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କ ତିକ୍ତତାର ଶୀର୍ଷରେ ପହଞ୍ଚିଥିଲା। ତେଣୁ ଇଏ ସାକ୍ଷାତ ନିଶ୍ଚୟ ଗୁରୁତ୍ୱ ବହନ କରୁଛି। ତେଣୁ ଇଏ ଯେଉଁ ହ୍ୟାଣ୍ଡସେକ୍, ତାର କିଭଳି ଭାବରେ ଗୁରୁତ୍ୱ ରହିଛି, ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଡିନର ପାର୍ଟି ହେଉ, ଅନୌପଚାରିକ ସ୍ଥିତି ହେଉ ପଛେ ସାକ୍ଷାତ ହେଇଛି, ମୋଦି ଜିନପିଙ୍ଗ ଭେଟାଭେଟି ହେଉଛନ୍ତି, ଜିନପିଙ୍ଗ ମୋଦିଙ୍କୁ ହ୍ୟାଣ୍ଡସେକ୍ କରିବା ପାଇଁ ଆଗେଇ ଆସିଛନ୍ତି, ତେଣୁ ଏଇ ଯେଉଁ ହ୍ୟାଣ୍ଡସେକ୍ର କ'ଣ ମତଲବ କୁହାଯିବ?
ଦେଖନ୍ତୁ, ଆମେ ଯଦି 2017 ପରବର୍ତ୍ତୀ ସମୟରେ ଦେଖିବା, ଯେତେବେଳେ ଡୋକଲାମର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଯାହା ହଉ ଦୁଇ ପକ୍ଷର କଥାବାର୍ତ୍ତା ଆଲୋଚନା ପରେ ସେ ସମସ୍ୟା ଯେତେବେଳେ ସମାଧାନ ହେଲା, ତା ପରବର୍ତ୍ତୀ ସମୟରେ 2020 ଗଲୱାନ କଥା ଯାହା ଆପଣ କହିଲେ, ଯେଭଳି ଭାବରେ ଭାରତକୁ ପଛରୁ ଛୁରା ରେ ଆକ୍ରମଣ ବା ଛୁରାଘାତ କଲା ଭଳି ମନେ ହେଲା ଏବଂ ତା ଗୋଟେ ବିଶ୍ୱାସ ଘାତ କଲା ଭଳି ସ୍ଥିତି ସୃଷ୍ଟି କରିଛି ଚାଇନା। ଏବଂ ସେଇ ପରିସ୍ଥିତିରେ ଯେଭଳି ଭାବରେ ଚୀନ ଏବଂ ଭାରତର ସେନା ଲଦାଖରେ, ଯାହା ଆପଣ କହିଲେ ଗଲୱାନ ସେ ପାଙ୍ଗୋଙ୍ଗ ଲେକ୍ ହଉ ବା ଯେକୌଣସି ସେକ୍ଟର ହଉ, ବର୍ତ୍ତମାନ ସୁଦ୍ଧା ସେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅପ୍ରେଲ 2020 ପରିସ୍ଥିତିକୁ ଫେରି ନାହିଁ ବା ପୂର୍ବାବସ୍ଥାକୁ ଫେରି ନାହିଁ। ଏବଂ ସେଇ ପରିସ୍ଥିତିରେ ଭାରତ ଏବଂ ଚୀନ ମଧ୍ୟରେ ଦୁଇ ଶୀର୍ଷ ନେତାଙ୍କର କୌଣସି ପ୍ରକାର ସାକ୍ଷାତ ଆଲୋଚନା ଗତ 3 ବର୍ଷ ମଧ୍ୟରେ ହେଇନଥିଲା। ଏବଂ ଯେହେତୁ ଆଜି ଗୋଟେ ପ୍ରକାର ଅକେଜନ ଥିଲା, ଯୋଉଠି ଗୋଟେ ପ୍ରକାର ଇନଫର୍ମାଲ ମିଟିଂ ବା ରାତ୍ରି ଭୋଜିରେ ଦୁଇ ଜଣ ସାକ୍ଷାତ କରୁଛନ୍ତି ଏବଂ ଯଦି ଚାଇନିଜ ସାଇଡ ତାର ମତ ପରିବର୍ତ୍ତନ କରିବ ଏବଂ ତାର ଆଭିମୁଖ୍ୟରେ ପରିବର୍ତ୍ତନ କରିବ, ଭାରତ କେବେ ବି କୌଣସି ପ୍ରକାର ରାଷ୍ଟ୍ରର ଯୋଉ ବନ୍ଧୁତ୍ୱର ହାତକୁ କେବେ ବି ଅତୀତରେ ପ୍ରତ୍ୟାଖ୍ୟାନ କରିନି। ଏବଂ ଏ କ୍ଷେତ୍ରରେ ମଧ୍ୟ ଯେହେତୁ ଭାରତର କୁ ଗୋଟେ ପ୍ରକାରର ଏଭଳି ପରିସ୍ଥିତିରେ ଏବଂ ଯୋଉଗୁଡ଼ିକୁ କ୍ରିଏଟ କରାଗଲା, ସେଟା କଣ୍ଟା ବାଡରେ ଲୁଗା ପକେଇ ଝଗଡା କଲା।
ମାନେ ସେଇ ଚରିତ୍ରରେ ଚୀନର ପରିବର୍ତ୍ତନ ଘଟିବ କି? ଅନ୍ତତଃ ଯେଉଁଭଳି ଭାବରେ ଜିନପିଙ୍ଗ ମାନେ ସିଧାସଳଖ ମୋଦିଙ୍କ ନିକଟକୁ ଆସି ହ୍ୟାଣ୍ଡସେକ୍ କରିଛନ୍ତି ଏବଂ ଅନୌପଚାରିକ ହେଲେ ମଧ୍ୟ ତାର ଗୁରୁତ୍ୱ ନିଶ୍ଚୟ ରଖିଛି, ସେ ସମ୍ପର୍କରେ ଆପଣ ମତ ପ୍ରକାଶ କରିଛନ୍ତି। କିନ୍ତୁ ଯେଉଁ କଥାଟି ରହିଛି ଯେ ଯେଉଁଭଳି ଭାବରେ ଭାରତର କ୍ରମବର୍ଦ୍ଧିଷ୍ଣୁ ପତିଆରା ବିଶ୍ୱ ଦରବାରରେ ଆମେ ଦେଖୁଛେ, ତାକୁ ମଧ୍ୟ ନିଶ୍ଚୟ ଜିନପିଙ୍ଗ ହୃଦୟଙ୍ଗମ କରୁଥିବେ। ତେଣୁ ମାନେ ଚୀନ ଭିତରେ ହେଉ ବା ବିଶ୍ୱ ସ୍ତରରେ ହେଉ, ଭାରତର ପତିଆରା ଯୋଗୁଁ ନିଶ୍ଚୟ ସେ ମଧ୍ୟ ଚାହୁଁଥିବେ ଯେ କିଭଳି ଭାବରେ ସମ୍ପର୍କ ସୁଧୁରା ଯାଇପାରିବ। ସମ୍ପର୍କ ସୁଧୁରିବା ପାଇଁ ସେ ଚେଷ୍ଟା କରୁଛନ୍ତି କି? ଏଥିରୁ ସେ କଥାଟି ଜଣାପଡ଼ୁଛି କି?
ଦେଖନ୍ତୁ, ଅଗଷ୍ଟ ମାସରେ ଆମର ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର ଗୋଟେ ଜାଗାରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ଯେ ପର୍ଯ୍ୟନ୍ତ ଭାରତ, ଯୋଉଟା କୁହାଯାଉଥିଲା କି ଏଇ ଯୋଉ ସେଞ୍ଚୁରୀଟା ହବ ସେଟା ଏସିଆନ ଡମିନେସନ ରହିବ, କହିଥିଲେ ଯେ ପର୍ଯ୍ୟନ୍ତ ଭାରତ ଏବଂ ଚୀନ ଏକ ମନରେ ଏବଂ ଏକ ହୃଦୟରେ ଆଗକୁ ନ ବଢିବେ, ସେ ପର୍ଯ୍ୟନ୍ତ ଏଇଟା ସମ୍ଭବ ନୁହେଁ। ସେଥିପାଇଁ ଚୀନ ଯଦି ଗ୍ରୋ କରିବା ପାଇଁ ଚାହୁଁଛି ଏବଂ ଚୀନ ଚାହୁଁଛି ଗୋଟେ ମଲ୍ଟିପୋଲାର ୱାର୍ଲଡ ହଉ, ତେବେ ଭାରତକୁ ବା ଭାରତର କନଫିଡେନ୍ସ ଜିତିବା ପାଇଁ ପଡିବ। ଏବଂ ଯଦିଓ ଏଇଟା ଗୋଟେ ଔପଚାରିକ କଥା, କିନ୍ତୁ ଚାଇନାର ଯାହା ପ୍ରକୃତି ଆପଣ କହିଲେ, ସେଥିରେ ସେ ସୁଧାର ଆଣିବ ଏବଂ ନିଜକୁ ଗୋଟେ ପ୍ରକାରର ଏଇ ଯୋଉ ଆପଣ ଦେଖିଥିବେ ତାଙ୍କର 20ତମ ପାର୍ଟି କଂଗ୍ରେସରେ କିଭଳି ଭାବରେ ଷ୍ଟେଟମେଣ୍ଟ ଦିଆଯାଇଛି କି ଲୋକାଲ ଛୋଟ ଛୋଟ ଲୋକାଲ ବ୍ୟାଟଲକୁ ଜିତିବା ପାଇଁ ଚେଷ୍ଟା କରିବା ଦରକାର, ସେଟାକୁ ମନେ କରାଯାଉଥିଲା ହୁଏତ ସେଇଟା ଏଇ ଯୋଉ ରିଜନାଲ ପ୍ରୋବ୍ଲେମ ବା ଡିସ୍ପ୍ୟୁଟ ଅଛି, ସେଟା ସାଉଥ ଚାଇନା ସି ଏବଂ ତା ଦେହରେ କୁହାଯାଉଥିଲା କି ଭାରତ ସହିତ ବି ମଧ୍ୟ ଯୋଉ ଡିସ୍ପ୍ୟୁଟ ଅଛି, ତାକୁ ମଧ୍ୟ ସେ ଇଙ୍ଗିତ କରିଥିଲେ। ଏବଂ
କିଭଳି ଭାବରେ ପ୍ରକୃତରେ ପରିବର୍ତ୍ତନ ଆସୁଛି, ଅପେକ୍ଷା ତ ନିଶ୍ଚୟ ତା ଉପରେ ରହିବ। ଯେଉଁଭଳି ଭାବରେ ଅନୌପଚାରିକ ଢଙ୍ଗରେ ଉଭୟ ସାକ୍ଷାତ କରିଥାଇ ପାରନ୍ତି, କିନ୍ତୁ ମିଜାଜ ନିଶ୍ଚୟ ରଙ୍ଗୀନ ରହିଛି ଏବଂ ପୋଷାକ ମଧ୍ୟ ରଙ୍ଗୀନ ରହିଛି, ପରିବେଶ ମଧ୍ୟ ଯେଉଁ ଡିନର ପାର୍ଟି ରହିଛି ସେ ମଧ୍ୟ ଯେଉଁଭଳି ଭାବରେ ଚାକଚକ୍ୟ ଭରା ରହିଛି। ତେଣୁ ସେଇ ଭିତରେ ଆଶା କରିପାରିବା।
ଯେ ଅନ୍ତତଃ ଚୀନର ହୃଦୟରେ ସାମାନ୍ୟ ଟିକେ ପରିବର୍ତ୍ତନ ହେଉ ଏବଂ ଯେଉଁ ପ୍ରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ସମସ୍ତେ ସହାବସ୍ଥାନ କରିପାରିବେ, ତା ଉପରେ ଗୁରୁତ୍ୱ ଦେଉ। ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।